ଚଳଚ୍ଚିତ୍ର ବେଙ୍ଗଲ ଫାଇଲ ଦେଖିବା ପାଇଁ ଜଟଣୀ ବୀଣା ସିନେମା ହଲରେ ଦର୍ଶକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସଂଗଠିତ ହିନ୍ଦୁ ପରିବାରର ବହୁ ସଦସ୍ୟ ଏହି ଚଳଚ୍ଚିତ୍ର ଦେଖିବା ପାଇଁ ଆସିଛନ୍ତି। ସେଠାରୁ ଚଳଚ୍ଚିତ୍ର ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ଆମେ ଅଛୁ ଜଟଣୀ ବୀଣା ସିନେମା ହଲରେ। ମୁଁ କ୍ୟାମେରା ପର୍ସନକୁ ବି ଦେଖିବା ପାଇଁ, ଦେଖନ୍ତୁ ହଲରେ କେତେ ଭିଡ଼ ଲାଗିଛି, କାହିଁକି ନା ଏଠି ବେଙ୍ଗଲ ଫାଇଟ୍ ପିକ୍ଚର ପଡ଼ିଥିଲା ଏବଂ ସମସ୍ତେ ଏ ପିକ୍ଚରକୁ ମନୋଭୋଗୀ ଉପଭୋଗ କରିଛନ୍ତି। ସିଧାସଳଖ ଯିବା, ପ୍ରତିକ୍ରିୟା ନେବା। କ'ଣ ରହିଛି ଆଜି ଯେଉଁ ବହୁତ ଲୋକ ଦର୍ଶକ ଆଜି ଆସିଛନ୍ତି, ପିକ୍ଚର ଦେଖିଲେ, ପିକ୍ଚରର କ'ଣ ମହତ୍ତ୍ୱ ରହିଛି?
ଦେଖନ୍ତୁ, ବେଙ୍ଗଲ ଫାଇଲ୍ସ ଗୋଟେ ହିଷ୍ଟୋରିକାଲ ମୁଭି ଏବଂ ଇତିହାସ ଆମେ ଏଇଥିପାଇଁ ଜାଣିବା ଦରକାର ଯେ ଇତିହାସରୁ ଅନେକ କିଛି ଶିଖିବାକୁ ମିଳେ। ଏବଂ ବିବେକ ଅଗ୍ନିହୋତ୍ରୀଙ୍କର ପ୍ରଡକ୍ସନରେ ଏଇ ଯେଉଁ ବେଙ୍ଗଲ ଫାଇଲ୍ସ ହେଇଛି, ଇଏ ଗୋଟେ ଭାରତବର୍ଷର ଇତିହାସର ଗୋଟେ କଳା ଅଧ୍ୟାୟକୁ, ଯେଉଁଟା ବିଷୟରେ ଲୋକ ଜାଣିନଥିଲେ, ଡିସ୍କସନ୍ ହେଉନଥିଲା, ବିଶେଷ କରି ଯୁବପିଢ଼ିଙ୍କ ପାଖରେ କଭର ହିଁ ନଥିଲା, ତାକୁ ଗୋଟେ ଚଳଚ୍ଚିତ୍ର ମାଧ୍ୟମରେ ଦେଖାଯାଇଛି। ଏବଂ ବେଙ୍ଗଲ ଫାଇଲ୍ସ ଦାବିର ସହିତ ମୁଁ ଏତିକି କହୁଛି, ବେଙ୍ଗଲ ଫାଇଲ୍ସ ଗୋଟେ ହିଷ୍ଟୋରିକାଲ ମୁଭି। ଏଥିରେ ଯାହା ଦେଖାଯାଇଛି ପ୍ରାୟତଃ ସବୁ ସତ ଘଟଣା ଉପରେ ଆଧାରିତ ହେଇଛି। ଏବଂ ଏ ଘଟଣା ଆମକୁ କ'ଣ ଶିଖଉଛି? ଶିଖଉଛି ଏହା, ଦେଖନ୍ତୁ, କଲିକତାରେ ଗୋପାଳ ପାଠା ଭଳି କ୍ରାନ୍ତିକାରୀ ଯୁବକ ଥିଲା ବୋଲି ଆଜି କଲିକତାଟା ଭାରତରେ ରହିଗଲା। ନୂଆଖୋଲିରେ ଯୁବକମାନେ ଏକାଠି ହେଇପାରିଲେ ନାହିଁ, ହିନ୍ଦୁମାନେ ଏକାଠି ହେଇପାରିଲେନି, ଆଜି ନୂଆଖୋଲି ବାଂଲାଦେଶରେ ରହିଗଲା। ତେଣୁ ଏଇ ଗୋଟିଏ ଛୋଟିଆ ଉଦାହରଣରୁ ଆମେ ବୁଝିଯିବା ଦରକାର। ଏବଂ ସେ ସମୟରେ ଯେଉଁ ବ୍ରୁଟାଲିଟି ହେଇଛି, ହିନ୍ଦୁମାନଙ୍କ ଉପରେ ଯେଉଁ ଜେନୋସାଇଡ଼ ହେଇଛି, ଏ ଯେଉଁ ହିନ୍ଦୁ ମହିଳାମାନଙ୍କ ଉପରେ ଯେଉଁ ରେପ୍, ମଲେଷ୍ଟେସନ୍, ଏ ଘଟଣା ଏସବୁ ହିଷ୍ଟୋରିକାଲ ଡକୁମେଣ୍ଟେଡ଼, ମାନେ ବ୍ରିଟିଶର ସାମ୍ବାଦିକମାନେ ଏସବୁ ଡକୁମେଣ୍ଟେଡ଼ କରି ଯାଇଛନ୍ତି, କିଛି ମିଛ କାହାଣୀ ନୁହେଁ। ତେଣୁ ଆଜି ଦେଶ ଯେଉଁ ଜାଗାରେ ଅଛି ଏବଂ ସେ ଯେଉଁ କହୁଛି ଯେ partition is a unfinished project, ଏବଂ NIA ମଧ୍ୟ ଏ ଯେଉଁ ISI ହେଉ, ଅନ୍ୟ ଟେରର ଅର୍ଗାନାଇଜେସନ୍ ମାନଙ୍କ ଡକୁମେଣ୍ଟ ରିଭିଲ୍ କରିଛି। NIA ଯେଉଁଟା ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି, ସିଏ ବି କହୁଛି ଯେ partition is a unfinished project. ତ ଏଥିରୁ ମୁଁ ଭାବୁଛି ଯେ ଆମେ ଏ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ଏହା ଥିଲା ଯେ ନୂଆ ଜେନେରେସନ୍ ହିନ୍ଦୁ ପିଢ଼ି ଜାଣନ୍ତୁ ଯେ ଆମେ ହେଉଛୁ ମାନେ ବିଶ୍ୱର ସବୁଠୁ ସମୃଦ୍ଧ ଜ୍ଞାନ ପରମ୍ପରା ସଂସ୍କୃତିର ସମୁଦାୟ ହେଉଛି ହିନ୍ଦୁ କମ୍ୟୁନିଟି। କିନ୍ତୁ ବିଶେଷ କରି ବିଗତ 100, 200, 300, 400 ବର୍ଷରେ ଯେଉଁ ଜେନୋସାଇଡ଼ ହେଇଛି, ଯେଉଁ ବ୍ରୁଟାଲିଟି ହେଇଛି ଆମ ଉପରେ, ତା ବିଷୟରେ ନୂଆ ପିଢ଼ି ଜାଣିବା ଦରକାର ଏବଂ ଇତିହାସ ଆମକୁ ଶିକ୍ଷା ଦେଉ ସେ ଲେସନ୍ରୁ। ଏଇଟା ଏ ଯେଉଁ ସିନେମା ମାଧ୍ୟମରେ ଯେଉଁ ବାର୍ତ୍ତାଟି ଆସିଛି, ମୁଁ ଭାବୁଛି ଏ ସିନେମାକୁ ସମସ୍ତେ ଦେଖିବା ଦରକାର ଏବଂ ଏଇଭଳି ହିଷ୍ଟୋରିକାଲ ମୁଭି ଆହୁରି ଆସିବା ଦରକାର। ଏଇଟା ହେଉଛି।
ନିହାତି ଭାବରେ ଏ ଯେଉଁ ଫିଲ୍ମରେ ଆପଣ ଯୁବକ ଯୁବତୀମାନଙ୍କୁ ଏକାଠି କରିକି ତାଙ୍କୁ ଫିଲ୍ମ ଶୋ ଦେଖେଇଲେ, ୟାର କ'ଣ ମହତ୍ଵ, ଉଦ୍ଦେଶ୍ୟ କ'ଣ ରହିଲା?
କିନ୍ତୁ ସିଧା କଥା ହେଲା ଯେ ଇତିହାସ ସବୁବେଳେ ଇତିହାସ, ଇତିହାସରୁ ସବୁବେଳେ ଶିକ୍ଷା ମିଳିବା ଦରକାର। ଇତିହାସ ଯାହା ଘଟିଛି ତାକୁ ଯଦି ନିଛକ ଭାବରେ ଦେଖାଯାଉଛି, ମୋତେ ଲାଗେ ଯେ ଏଥିରୁ କିଛି ନା କିଛି ଲେସନ୍ ମିଳିବ, କିଛି ମେସେଜ୍ ମିଳିବ ଏବଂ ଇତିହାସରୁ ଯେଉଁ ଭୁଲ ଆମେ କରିଛୁ କମ୍ ସେ କମ୍ ସେ ଭୁଲ ଆଉ ନ ହେଉ, ଏଇଟା ହେଉଛି ମୋର ମାନେ ଆମ ସମସ୍ତଙ୍କର ଏକମାତ୍ର ଉଦ୍ଦେଶ୍ୟ।
ନିହାତି ଭାବରେ ଆଉ ଜଣେ ବି ଦର୍ଶକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ପୁରା ମୁଭି ଦେଖିଲେ, ବେଙ୍ଗଲ ଫାଇଟ୍ସ ଦେଖିଲେ, ପୁରା ହଲ୍ ମଧ୍ୟ ବହୁତ ସବୁ ଦର୍ଶକ ହଲ୍ରେ ମଧ୍ୟ ଥିଲେ, ଉତ୍ସାହ ମଧ୍ୟ ଥିଲା ଭିତରେ। କ'ଣ ଦେଖୁଛନ୍ତି, କ'ଣ ଫିଲ୍ କରୁଛନ୍ତି ସେ ପିକ୍ଚରରୁ ଆପଣ?
ଫିଲ୍ମ ବହୁତ ହି ହିଷ୍ଟୋରିକାଲ ଥିଲା। I mean, ମାନେ ଆମେ ହିଷ୍ଟ୍ରି ବୁକ୍ରେ ଯେଉଁ ସବୁ ପଢ଼ିନୁ, ଯଦି ଆମେମାନେ ଏଇସବୁ ପଢ଼ିଥାନ୍ତୁ ତାହେଲେ ମେ ବି ଆମେ ବେଶୀ ମୋଟିଭେଟେଡ଼ ହେଇକି ଆହୁରି ମାନେ ଏଇସବୁ ବେଶୀ ଭଲରେ ଜାଣିପାରିଥାନ୍ତୁ। ଆଉ ଆଜି ଏଇଟା ଦେଖିକି ବହୁତ ଭଲ ଲାଗିଲା। ଆଉ ବିବେକ ଅଗ୍ନିହୋତ୍ରୀ ଭଳିଆ ଆଉ ସବୁ ଡାଇରେକ୍ଟରକୁ ବି ମୁଁ କହିବି କି ସେମାନେ ଏମିତିଆ ହିଁ ମୁଭି ବନାନ୍ତୁ ଆଗକୁ, ଯେଉଁଟାକି ଆମକୁ ମୋଟିଭେଟେଡ଼ ବି ଲାଗିବ ଆଉ ଏମିତି ଗୁଜବମ୍ପସ୍ ଆସିବ ଆମକୁ।
ଦେଖନ୍ତୁ, ଏ ଫିଲ୍ମ ତ ପ୍ରତ୍ୟେକ ଆମ ସମାଜକୁ ନେଇକି ଏ ଫିଲ୍ମଟା ତିଆରି ହେଇଛି। ବିଗତ ଦିନରେ ଯାହା ସମାଜରେ ଘଟିଥିଲା, ଏଇଟା ସମସ୍ତଙ୍କୁ ଅନୁରୋଧ, ଆମ ଯେଉଁ ସନାତନୀ ଭାଇମାନେ ଅଛନ୍ତି ସମସ୍ତେ ଏ ଫିଲ୍ମ ଦେଖନ୍ତୁ। ଏ ଫିଲ୍ମରେ ଯେଉଁ ରିଏଲିଟିଟାକୁ ଦେଖନ୍ତୁ। ଏ ଫିଲ୍ମ ଦେଖିକି ରୁମ ଟାଙ୍କୁରି ଯାଉଛି। ବିଗତ ଦିନରେ ଆମକୁ ହିନ୍ଦୁ ରାଷ୍ଟ୍ର ନିହାତି ଦରକାର, ହିନ୍ଦୁ ରାଷ୍ଟ୍ର ହିଁ ନିହାତି ଦରକାର।
କ'ଣ ବିଶେଷ ଭାବରେ କ'ଣ ଦେଖିଲେ ପିକ୍ଚରରୁ, କ'ଣ ଶିକ୍ଷା ଲାଭ କଲେ?
ପିକ୍ଚରରୁ ଶିକ୍ଷା ଲାଭ ଏହା କଲୁ କି ମାନେ ବର୍ତ୍ତମାନ ହିନ୍ଦୁମାନଙ୍କର ୟୁନିଟିଟା ଧୀରେ ଧୀରେ କମି କମି ଯାଉଛି। ତ ଯଦି ଆମେ ଏକତ୍ର ନ ହେବା ତାହେଲେ ଅନ୍ତର୍ଜାତୀୟ ଚକ୍ରାନ୍ତ ଯାହା ଚାଲିଛି କି ହିନ୍ଦୁମାନଙ୍କ ଭିତରେ ଏକତାକୁ ଭାଙ୍ଗିକି ଗୋଟେ ନୂଆ ରାଷ୍ଟ୍ର ନିର୍ମାଣ କରିବାର, ସେମାନେ ବହୁତ ସଫଳ ହେଇଯିବେ। ତ ତେଣୁ ହିନ୍ଦୁ ଏକତା ଆମର ମୂଳ ଲକ୍ଷ୍ୟ ହେବା କଥା ଏବଂ ଭାରତ ମାତାର ସମ୍ମାନ ରକ୍ଷା କରିବା ଆମର ପରମ କର୍ତ୍ତବ୍ୟ ଏବଂ ହିନ୍ଦୁ ଏକତା ହିଁ ତାର ମୂଳଦୁଆ ହୋଇପାରିବ ଆଗାମୀ ଭବିଷ୍ୟତରେ।
ଜଟଣୀ କ୍ୟାମ୍ପସନ୍ ଶିବସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଓ ଲୋହିତ ମହାପାତ୍ର, ନ୍ୟୁଜ୍ 7।